ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ବିଶେଷ ଭାବେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଖାସ୍ କରି ବାଣପୁର ବ୍ଲକ ଆୟତପୁର ପଞ୍ଚାୟତ ଭରତପୁର ମୌଜା ତୋଟା ନୂଆଗାଁର ଚାଷୀକୁଳ ହେଲେ ହତାଶ। ଏକ ବର୍ଷର ପରିଶ୍ରମ ଧୋଇ ହୋଇଗଲା ବର୍ଷା ଜଳରେ। ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ଜନଜୀବନ ବେହାଲ ହୋଇପଡ଼ିଥିବା ବେଳେ ଧାନ ଚାଷ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ବିଶେଷ କରି ବାଣପୁର ବ୍ଲକର ଆୟତପୁର ପଞ୍ଚାୟତ ତୋଟା ନୂଆଗାଁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବ୍ଲକର ବିଭିନ୍ନ ସ୍ଥାନରେ ଧାନ ଚାଷ ଜମିରେ ଆଣ୍ଠୁଏ ଉଚ୍ଚାର ବର୍ଷା ଜଳ ରହି ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚାଷୀ ନିଜ ଧାନ ବିଲରୁ ହିଡ଼କୁ ଭାଙ୍ଗି ପାଣି ଶୁଖାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛି। ବର୍ଷ ସାରା ଦୁଃଖ କଷ୍ଟରେ ଚାଷୀ ଧାନ ଚାଷ କରି ସେଥିରୁ ବର୍ଷ ତମାମ ଚଲିବାକୁ ଆଶା ରଖିଥିବା ବେଳେ ବର୍ତ୍ତମାନ ଲଗାଣ ବର୍ଷାରୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା କାରଣରୁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ କ୍ଷୟକ୍ଷତିର ଆକଳନ ଲାଗି ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ ପ୍ରଫୁଲ୍ଲ କୁମାର ମହାରଣା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ପ୍ରତ୍ୟେକ ଚାଷୀ କଟା ହୋଇ ରହିଥିବା ଧାନ ନିର୍ଦ୍ଦିଷ୍ଟ ସମୟ ଭିତରେ ବ୍ଲକ ତଥା ଗ୍ରାମ ପଞ୍ଚାୟତ କୃଷି ଅଧିକାରୀଙ୍କୁ ଜଣାଇବାକୁ ଅନୁରୋଧ କରିଛନ୍ତି ଏବଂ ଜଣାଇଲା ପରେ ଇମେଲ୍ ଦ୍ୱାରା ଇନ୍ସୁରାନ୍ସ କମ୍ପାନୀକୁ ଜଣାଇବେ କ୍ଷତିପୂରଣ ପାଇଁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସୁରମା।
କ'ଣ କହିଲେ?
ସୁରମା।
କେଉଁ ପଞ୍ଚାୟତ?
ଜମି 7 ମାଣ ଭାସି ଯାଇଛି, କିଛି ନାହିଁ। ମୁଁ ଏକାନି ନିହାତି ଗରିବ ଏଇ ଗାଁରୁ। ମୁଁ ନାଗିକିରି କରିଥିଲୁ ଯେ ଏକାନି ଭାସିଗଲା, କିଛି ନାହିଁ ଆମର। ଏକାନି ଆଣିନୁ କିଛି ବିଡ଼ାଟେ ହେଲେ ଆମେ କେମିତି ବଞ୍ଚିବୁ ଏଥିରେ? ମୋ ପିଲା କୁଟୁମ୍ବ କେହି ବିଡ଼ାଟା ଆଣିନାହାନ୍ତି, ଖାଇବାକୁ ପାଇବେନି। ଆପଣ ଏଇଥିପାଇଁ ସରକାର କିଛି ସାହାଯ୍ୟ କରିବେ ବୋଲେ ଆମେ ବଞ୍ଚିବୁ, ନହେଲେ ଆମେ ମରିବୁ। ଆମେ ଋଣ କରିକି ଆଣିକି ବିଲବାଡ଼ିରେ ଲଗେଇଥିଲୁ, ହାତ କର୍ଜ କରିକି ଆଣିକି ଆମେ ସବୁ ଲଗେଇଥିଲୁ ଜମି ବାଡ଼ିରେ। ଆମେ ଲୋକଙ୍କୁ ଦବୁ ନା ସଂସାର ମରିବୁ? ଆମର ଏଇତ କାଲି ଆଣିକି ଘରେ ଧାନ କାଟିକି ଭରି କରିଥାନ୍ତୁ, ସେଟା ଗଲା। ସଂସାର କର୍ଜ ବାଡ଼ି ଲୋକଙ୍କର କେମିତି ଦବୁ ନା ସୁସାଇଡ୍ କରିବୁ ନା କ'ଣ କରିବୁ? ଆପଣ ଏଇଟା ଯୋଜନା କରିବେ ଦୟା।
ଆଜ୍ଞା, ମୋ ନାଁ ମୋଚିରାମ ମୁଦୁଲି, ବାଣପୁର ବ୍ଲକ, ଆୟତପୁର ପଞ୍ଚାୟତ, ଗ୍ରାମ ତୋଟା, ଭରତପୁର ମୌଜା।
ହଁ, କୁହନ୍ତୁ।
ଆଜ୍ଞା ଦେଖନ୍ତୁ, 3 ଦିନ କାଳ ଲଗାଣ ବର୍ଷା ଲାଗି ରହିଲା। ବିଲରେ 4 ଫୁଟ 5 ଫୁଟ ପାଣି ଧାନ ଉପରେ ଚାଲିଲା। ଧାନ ସବୁ କଟା ହେଇକି ପଡ଼ିଥିଲା, ଗଜା ହେଇକି ସବୁ କ୍ଷେତିବାଡ଼ି ସବୁ ଗଜା ହେଇକି ସବୁ ଗଛ ହେଇସାରିଲାଣି। ସେଥିପାଇଁ ଆମେ କ'ଣ କରିବୁ? ଦାଣ୍ଡରୁ ସୁଧକୁ କର୍ଜ ଆଣିକି ଲଗେଇଥିଲୁ। ମୋର ବି ଗୋଟେ ଆସନ୍ତାକୁ ଗୋଟେ ଝିଅ ବାହାଘର ଅଛି। ଝିଅ ବାହାଘର ପାଇଁ ପ୍ରସ୍ତାବ 5 ପଇସା ମିଳିଥିଲେ ଏଥିରୁ ମୁଁ ଝିଅକୁ ବାହା କରିଥାନ୍ତି।
ଆଜ୍ଞା, ବାଙ୍କିନୀ ଆଇତପୁର ତୋଟା ଭରତପୁର ମୌଜା ଜାଗା। ସିଆଡ଼େ 10 ଏକର ଜାଗା। ଏଇଠି ବର୍ତ୍ତମାନ ପାଣି 3 ଦିନ ଲାଗି ରହିକି ବର୍ତ୍ତମାନ ହୁଡ଼ାବାଳି ବୁଡ଼ି ସବୁ ପାଣି ଛିଞ୍ଚର କରି ଧାନ ଏକ ସାଇଡ଼୍ କରିଦେଇକି କିଛି ଗଦା ଗାଦି କରିକି ମୁଣ୍ଡରେ ହାତ ଦେଇକି ଲୋକ ବସିଛନ୍ତି, କାନ୍ଦୁଛନ୍ତି ଲୋକ। ଆଉ ଏଇଠି ଇନକ୍ୱାରି କରିବାକୁ କେହି ଆସୁନାହାନ୍ତି ଆଜ୍ଞା। ଇନକ୍ୱାରି ନ ଆସିବାକୁ ବର୍ତ୍ତମାନ ଆମେ ଲୋନ୍ ବାଡ଼ି ଗାଁ ଗହଳିରୁ କିଛି ସବୁ 10,000 30,000 ଏମିତି ସବୁ ବାକି ସାକି କରିକିରି ସବୁ ଋଣାଣି କରିକି ଧାନ କଟାକଟି କରି ପକେଇଛୁ। ବର୍ତ୍ତମାନ ଏ ସଂସାର ଆସିକି ପହଞ୍ଚିଲୁ, କ'ଣ କରିବୁ ବୋଲି ଆଉ ଚିନ୍ତା ମୁଣ୍ଡରେ ହାରା କରି ବସିଛୁ।
ସୁକାନ୍ତ ସାମନ୍ତରା, ଆଇତପୁର ପଞ୍ଚାୟତ। ଆଜ୍ଞା, ସେ ବ୍ଲକ ପ୍ରଶାସନକୁ ଯେ ନିବେଦନ କରିବୁ, ଯଦି ଏଥିରୁ ଯଦି କିଛି ସାହାଯ୍ୟ କରନ୍ତି। ଆଜ୍ଞା ଶୁଣନ୍ତୁ, ଆମେ ଜମି ଚାଷ କରିକି ସବୁ ଗାଉଁଲି କରଜ କରିକି ସବୁ ଜମି ଚାଷ କରିଛୁ। ଆଜ୍ଞା, ପଇସା ପତ୍ର ନାହିଁ ତ ଜମି ଚାଷ କରିଛୁ। ୟାକୁ ଅନେଇକି ରହିଛୁ, ସେଇ କରିକି ଅମଳ କଲେ ତାକୁ ବିକ୍ରି କରିକି ତାକୁ କରଜ ସୁଝିବୁ। ଆଜ୍ଞା, ଧାନ ତ ଗଲା। ଆକୁ ଯଦି ପ୍ରଶାସନ ବା ସରକାର ଯଦି କିଛି ସାହାଯ୍ୟ ନ ଦିଅନ୍ତି, ତାହେଲେ ତାପରେ ଆଉ କ'ଣ ଉପାୟ ଅଛି? ଆତ୍ମହତ୍ୟା କରିବୁ, ଆଉ ତ ସୁଝି ପାରିବୁନୁ କରଜ। ଆଉ କ'ଣ ଆଜ୍ଞା, ଆଉ କ'ଣ କରିବୁ?